Jungle. Audio Jungle.
ରାଜ୍ୟରେ ପର୍ଯ୍ୟଟନର ବିକାଶ ପାଇଁ ସରକାର ବଜେଟ୍ ବ୍ୟୟ ବ୍ୟବସ୍ଥାକୁ 100 କୋଟିରୁ 1500 କୋଟିକୁ ପହଞ୍ଚାଇଥିବା ବେଳେ ସବୁ ଅଞ୍ଚଳରେ ଅବହେଳିତ ପର୍ଯ୍ୟଟନ ସ୍ଥଳୀଗୁଡ଼ିକର ସାମଗ୍ରିକ ବିକାଶ କରାଯିବ। ଏଥିସହିତ ରାଜ୍ୟର କଳାକାରମାନଙ୍କୁ ସରକାର ଭତ୍ତା ଯୋଗାଇ ଦେବା ସହ ସେମାନଙ୍କ ଚିକିତ୍ସା ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରିଛନ୍ତି ବୋଲି ବାଲେଶ୍ୱର ଜିଲ୍ଲାର ଖଇରା ବ୍ଲକ ଅନ୍ତର୍ଗତ କୁପାରୀଠାରେ ଓଡ଼ିଶା ସାମ୍ବାଦିକ ୟୁନିୟନ ଓୟୁଜେ ବାଲେଶ୍ୱର ଜିଲ୍ଲା ଶାଖା ଓ ଖଇରା ସାମ୍ବାଦିକ ସଂଘ ପକ୍ଷରୁ ସୋମବାର ଆୟୋଜିତ ଗ୍ରାମାଞ୍ଚଳ ବିକାଶରେ ଗଣମାଧ୍ୟମର ଭୂମିକା ଶୀର୍ଷକ ଆଲୋଚନା ଚକ୍ରକୁ ଉଦ୍ଘାଟନ କରିବାକୁ ଯାଇ ଓଡ଼ିଶା ସରକାରଙ୍କର ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ କହିଛନ୍ତି। ଏହି ପରିପ୍ରେକ୍ଷୀରେ ସାମ୍ବାଦିକମାନେ ଗ୍ରାମାଞ୍ଚଳର ସାମାଜିକ ଦାୟିତ୍ୱବୋଧ ପାଳନ କରିବା ଦିଗରେ ପଦକ୍ଷେପ ନେବା ସହିତ ସମ୍ବାଦ ଏଭଳି ପରିବେଷଣ କରିବା ଉଚିତ, ଯାହାଦ୍ୱାରା ସାମ୍ବାଦିକଙ୍କୁ କୌଣସି ସମାଲୋଚନାର ଶିକାର ହେବାକୁ ପଡ଼ିବ ନାହିଁ। ଏଥିସହିତ ବିକାଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଦିଗରେ ଦୃଷ୍ଟି ରଖିବାକୁ ମନ୍ତ୍ରୀ ଶ୍ରୀ ପାଣିଗ୍ରାହୀ ସାମ୍ବାଦିକମାନଙ୍କୁ ପରାମର୍ଶ ଦେଇଥିଲେ। ଅନାମ ଚରଣ ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ରାଜ୍ୟ ଉପସଭାପତି କିଷାନ ରାଉତ, ଖଇରା ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଜୟନ୍ତ ରାଉତ, ଶିଶିର କୁମାର ଦାସ, ସମାଜସେବୀ ଶରତ କୁମାର ବିଶ୍ୱାଳ, ଓୟୁଜେର ବାଲେଶ୍ୱର ଜିଲ୍ଲା ଶାଖା ସଭାପତି ଗଙ୍ଗାଧର ରାଉତ, ଉତ୍କଳ ବନ୍ଧୁ ପଣ୍ଡା, ବଳରାମ ଲେଙ୍କା ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିବା ସହିତ ଉଦ୍ବୋଧନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୋର, ସିମୁଳିଆ, ଔପଦା ତଥା ଖଇରା ବ୍ଲକର ପ୍ରତିନିଧିମାନେ ଏହି ଆଲୋଚନା ଚକ୍ରରେ ଯୋଗ ଦେଇ କାର୍ଯ୍ୟକ୍ରମ ପରିଚାଳନାରେ ସହାୟତା ପ୍ରଦାନ କରିଥିଲେ। Bureau report, GTV Odia.